ଲାଲ ରଙ୍ଗରେ ଆଚ୍ଛାଦିତ ଦିଲ୍ଲୀ। ଲାଲ ଟୋପିର ଛାଉଣି ମଧ୍ୟରେ ଦିଲ୍ଲୀରେ ପହଂଚିଛନ୍ତି ହଜାର ହଜାର କୃଷକ। ଦେଶର ବିଭିନ୍ନ ପ୍ରାନ୍ତରରୁ ଚାଷୀ ଭାଇମାନେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଡାକରାରେ ପହଂଚିଛନ୍ତି ସଂସଦ ଭବନ ଆଗରେ। କୃଷିଋଣ ଛାଡ଼, କୃଷିଜାତ ସାମଗ୍ରୀର ଉଚିତ ମୂଲ୍ୟ ନିର୍ଦ୍ଧାରଣ, କୃଷକଙ୍କ ପାଇଁ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଦାବି ନେଇ ମୋଦି ସରକାରଙ୍କୁ ବାର୍ତ୍ତା ଦେବାକୁ ଏହି ସମାବେଶର ଆୟୋଜନ କରାଯାଇଛି। ଏଠାରେ କୃଷକମାନେ ୨ଦିନିଆ ସମାବେଶ କରିବେ ବୋଲି ଜଣାପଡ଼ିଛି। ଏହି ସମାବେଶର ମୁକାବିଲା ପାଇଁ ୩୫୦୦ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ମୁଖ୍ୟତଃ ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ହଜାର ହଜାର ଚାଷୀ ଏହି ସମାବେଶରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେମାନେ ନାରା ଲଗାଇଛନ୍ତି କି ମହମ୍ମଦ ନା ରାମ, ଚାଷୀ ମାଗୁଛି ଫସଲର ନ୍ୟାଯ୍ୟ ଦାମ, ଉତ୍ସବ ନା ମେଳା, ପ୍ରତି ଥାଳିରେ ଭାତ ଦୁଇବେଳା। ସେପଟେ ସଂସଦ ଭିତରକୁ ପ୍ରବେଶ କରିବାକୁ ଚାଷୀମାନେ ଉଦ୍ୟମ କରୁଥିବା ବେଳେ ସୁରକ୍ଷା କର୍ମୀମାନେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଛନ୍ତି, ଯାହାକୁ ନେଇ ତାମିଲନାଡୁର ଜଣେ କୃଷକ କହିଛନ୍ତି କି ଆମକୁ ସଂସଦ ଭିତରକୁ ନ ଛାଡ଼ିଲେ ଆମେ ଉଲଗ୍ନ ହୋଇ ସଂସଦ ଭବନ ଆଗରେ ବିକ୍ଷୋଭ କରିବୁ। ସୂଚନା ଥାଉକି ଗତ ଅକ୍ଟୋବର ୨ ତାରିଖରେ ଏଭଳି ଏକ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ବ୍ୟୁରୋ ରିପୋର୍ଟ, ଆମଟିଭି।